ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆଜି ଗୋଟିଏ ବ୍ଲକ ସ୍ତରୀୟ ନିଯୁକ୍ତି ରହୁଛି, ଯାହାକି ନିଜ ବ୍ଲକରେ ପୋଷ୍ଟିଂଟା ପାଇପାରିବେ। ବ୍ଲକ ଲେଭେଲ୍ ପୋଷ୍ଟ ଯାହାକି ଦେଖୁଛନ୍ତି, ଆସ୍ପିରେସନାଲ୍ ବ୍ଲକ ଫେଲୋ ପାଇଁ ଭେକେନ୍ସିଜ୍ ରହୁଛି, ଯାହାକି ମନ୍ଥଲି ସାଲାରୀ ଦେଖନ୍ତୁ 55,000 ପର୍ ମନ୍ଥ ରହିବ। ତା ସହିତ ଆପ୍ଲାଏ ପାଇଁ ମଧ୍ୟ କୌଣସି ଫି ନାହିଁ। ତେବେ ଏ ଯେଉଁ ଭେକେନ୍ସି ଆସିଛି, ଏହାର ଆମେ ଡିଟେଲ୍ସ ଭାବରେ ଦେଖିବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। କିଛି ବି ଡାଉଟ୍ ରୁହେ, ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ତେବେ ଆସନ୍ତୁ, ଏ ଭେକେନ୍ସିର ଆମେ ଡିଟେଲ୍ସ ଭାବରେ ଦେଖିବା। ତା ସହିତ କେମିତି ଆପ୍ଲାଏ କରିବେ ତାହା ମଧ୍ୟ ଜଣାଇବି। ତେଣୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ଏବଂ ଯେଉଁମାନେ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ହେବେ, ଏହାକୁ ଆପ୍ଲାଏ ମଧ୍ୟ କରିନେବେ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯାହାକି ଭେକେନ୍ସି ଆସିଛି ଜିଲ୍ଲା ପରିଷଦ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ନୂଆପଡ଼ା ତରଫରୁ ଏବଂ ପୋଷ୍ଟ ନେମ୍ ଯାହାକି ଦେଖୁଛନ୍ତି, ଆସ୍ପିରେସନାଲ୍ ବ୍ଲକ୍ ଫେଲୋ ପାଇଁ ଭେକେନ୍ସି ରହୁଛି। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ, ଯେମିତିକି କେବେଠୁ ଆପ୍ଲାଏ ଚାଲିଛି। ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟେଡ଼ ମାନେ ଗୋଇଂ ଅନ୍ ଚାଲିଛି ଆପ୍ଲାଏ। ଲାଷ୍ଟ ଡେଟ୍ ଦେଖନ୍ତୁ, 19 ଜୁଲାଇ 2024 ରହୁଛି। ଏହି ସମୟସୀମା ମଧ୍ୟରେ ଆପ୍ଲାଏ କରିବାକୁ ହେବ। ତେବେ କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଅଫଲାଇନ୍ ଯୋଗେ, ଯେମିତିକି ସ୍ପିଡ୍ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ, ପୋଷ୍ଟାଲରେ ସେଣ୍ଡ କରିବାକୁ ହେବ। କେମିତି ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିବେ ତାହା ମଧ୍ୟ ଜଣାଇବି। ଜବ୍ର ଲୋକେସନ୍ ଦେଖନ୍ତୁ, କୋମନା ବ୍ଲକ୍ ଏବଂ ବୋଡ଼େନ ବ୍ଲକ୍, ଏଇ ଲୋକେସନ୍ରେ ଆପଣଙ୍କର ପୋଷ୍ଟିଂ ରହିବ। ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଫି ନାହିଁ, ଏହାକୁ ଫ୍ରିରେ ହିଁ ସମସ୍ତେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ସମ୍ପର୍କରେ ଦେଖନ୍ତୁ, ଯାହାକି ମେନସନ୍ କରାଯାଇଛି 1 ଜାନୁଆରୀ 2024। ଏଇ ଡେଟ୍ ଅନୁସାରେ ଦେଖନ୍ତୁ, ମିନିମମ୍ ଏଜ୍ଟା ଦେଖନ୍ତୁ 23 ବର୍ଷ ରହିଛି, ମ୍ୟାକ୍ସିମମ୍ ଏଜ୍ଟା ରହୁଛି 45 ବର୍ଷ ରହୁଛି। ତେଣୁ ଯେଉଁ ପ୍ରାର୍ଥୀ 23ରୁ 45 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ as per notification, the candidates minimum qualification ଏଠାରେ ମେନସନ୍ କରାଯାଇଛି କି ପୋଷ୍ଟ ଗ୍ରାଜୁଏଟ୍। ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ମାନେ ପିଜି କରିଥିବେ ଏନି ରିକଗ୍ନାଇଜ୍ ୟୁନିଭର୍ସିଟିରେ ଏନି ସବଜେକ୍ଟ, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବଲ୍ ହେବେ। ତା ସହିତ ଦେଖନ୍ତୁ, ଡାଟା ଆନାଲିସିସ୍ ଏବଂ ପ୍ରେଜେଣ୍ଟେସନ୍ ସ୍କିଲ୍ ଆପଣଙ୍କର ରହିଥିବା ଦରକାର। ସେପରି ଦେଖନ୍ତୁ, ସୋସିଆଲ ମିଡ଼ିଆ ୟୁଜ୍ କରି ଜାଣୁଥିବେ। ନେକ୍ସଟ ଦେଖନ୍ତୁ, ଆଉ ସବୁ ଡିଟେଲ୍ସ ଦେଇଛି, ଯେମିତିକି ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ସ୍କିଲ୍ ଥିବା ଦରକାର, ତା ସହିତ ଲୋକାଲ୍ ଲାଙ୍ଗୁଏଜ୍ ଆସୁଥିବା ଦରକାର। ଅଧିକ ଡିଟେଲ୍ସ ପାଇଁ ପିଡିଏଫ୍ଟାକୁ ଚେକ୍ କରିନେବେ। ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମଧ୍ୟ ଦେଇଦେଇଛି। ନେକ୍ସଟ ଦେଖନ୍ତୁ, ସାଲାରୀ ଯଦି ଆମେ ଦେଖିବା, ତେବେ ପିଡିଏଫ୍ରେ ମେନସନ୍ ମଧ୍ୟ ହେଇଛି। ମୁଁ ଶେଷରେ ଦେଖିନେବି କି 55,000 ପର୍ ମନ୍ଥ ରହିବ। ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, ଯେମିତିକି ପ୍ରଥମେ ହେବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯାହାକି 50 ମାର୍କ ରହିବ। ଏଇ ଯେଉଁ 50 ମାର୍କ ରହୁଛି, ଏଥିରୁ ଯଦି ଯେଉଁମାନେ 30 ମାର୍କ ରଖିବେ, ସେମାନେ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ସିଲେକ୍ସନ୍ ହେବେ ଏବଂ ସେଇ ପର୍ସନାଲ୍ ଇଣ୍ଟରଭ୍ୟୁରେ 50 ମାର୍କ ରହୁଛି। ତାପରେ ଶେଷରେ ଦେଖନ୍ତୁ, ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟାଲ ଆଡ୍ରେସ୍। ଆଡ୍ରେସଟା ମେନସନ୍ ରହୁଛି ସିଡିଓ କମ୍ ଇଓ, ଜିଲ୍ଲା ପରିଷଦ, ନୂଆପଡ଼ା। ପିନ୍ ନମ୍ବରଟା ରହୁଛି 766105। ଏଇ ଆଡ୍ରେସରେ ସେଣ୍ଡ କରିବାର ଅଛି। ତେବେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଇମ୍ପୋର୍ଟାଣ୍ଟ ଲିଙ୍କ୍, ଯେମିତିକି ଦେଖୁଛନ୍ତି, ତାକୁ ଭିଜିଟ୍ କରିବେ। ଡାଉନଲୋଡ଼ ପିଡିଏଫ୍ର ଲିଙ୍କ୍ ଯେଉଁ ରହିଛି, କ୍ଲିକ୍ here, ୟାକୁ କ୍ଲିକ୍ କରିକି ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତା ସହିତ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବେ। ଆସନ୍ତୁ, ଆମେ କେମିତି ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ହେଉଛି ସେଇ ଫୁଲ୍ ନୋଟିଫିକେସନ୍ ପିଡିଏଫ୍, ଯାହାକି ଦେଖୁଛନ୍ତି, ଜିଲ୍ଲା ପରିଷଦ ନୂଆପଡ଼ା ତରଫରୁ ନୋଟିଫିକେସନ୍ ରହିଛି। 28/6/2024ରେ ନୋଟିଫିକେସନ୍ ଆସିଛି। ପୋଷ୍ଟର ନେମ୍ ଏଠି ଦେଖନ୍ତୁ, ଏଠି ପୋଷ୍ଟ ନେମ୍ ଯାହାକି ଦେଖୁଛନ୍ତି, ଆସ୍ପିରେସନାଲ୍ ବ୍ଲକ୍ ଫେଲୋ ପାଇଁ ଭେକେନ୍ସିଜ୍ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ମେନସନ୍ ରହିଛି। ତା ସହିତ ଦେଖନ୍ତୁ ଏଠାରେ, ହଁ, ଏଜ୍ ଲିମିଟ୍ ଅଲରେଡ଼ି ମୁଁ କହିସାରିଛି, 23ରୁ 45 ବର୍ଷ ମଧ୍ୟରେ ରହୁଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଅଲରେଡ଼ି ଡିଟେଲ୍ସ କହିସାରିଛି। ନେକ୍ସଟ ଦେଖନ୍ତୁ, ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି, ଯେମିତିକି ପୋଷ୍ଟାଲ୍ ଆଡ୍ରେସ୍ ଏଠାରେ ଚେକ୍ କରିନେବେ, ଯାହାକି ଅଲରେଡ଼ି ମୁଁ କହିସାରିଛି ମଧ୍ୟ ପୋଷ୍ଟାଲ୍ ଆଡ୍ରେସ୍। ନେକ୍ସଟ ଦେଖନ୍ତୁ, ସାଲେରୀ କଥା କହୁଥିଲି, ଯେଉଁ ଏଠାରେ ମେନସନ୍ କରାଯାଇଛି ମନ୍ଥଲି ସାଲେରୀ, ଯାହାକି ଦେଖୁଛନ୍ତି 55,000 ପର୍ ମନ୍ଥ ରହିବ। ଏବେ ଦେଖନ୍ତୁ, ୟାର ଆପ୍ଲିକେସନ୍ ଫର୍ମ ମୁଁ ଦେଖାଇ ଦେଉଛି। ହଁ, ଏହା ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ରହିଛି, ଯାହାକି ଦେଖୁଛନ୍ତି ଏଠାରେ ପୋଷ୍ଟ ଆପ୍ଲାଏଡ୍ ଫର୍, ଯେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି, ଆସ୍ପିରେସନାଲ୍ ବ୍ଲକ୍ ଫେଲୋ ପୋଷ୍ଟଟା ଲେଖିନେବେ। ତା ସହିତ ଯେଉଁ ପ୍ରାର୍ଥୀ ଆବେଦନ କରୁଛନ୍ତି, ନିଜର ନାଁ ଲେଖିବେ, ଫାଦର୍ସ ନେମ୍, ମଦର୍ସ ନେମ୍, ତା ସହିତ ନେମ୍ ଅଫ୍ the husband ଯଦି ମ୍ୟାରିଡ୍ ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତା ସହିତ ଡେଟ୍ ଅଫ୍ ବାର୍ଥ।
ନ୍ୟାସନାଲିଟି ଇଣ୍ଡିଆନ୍, ରିଲିଜନ୍ ଯାହା ବି ଆପଣ ହିନ୍ଦୁଇଜମ୍, ମୁସଲିମ୍, ଖ୍ରୀଷ୍ଟିଆନିଟି ଯାହା ବି ରହୁଛନ୍ତି ଦେଇଦେବେ। ଜେଣ୍ଡର ମେଲ୍ ଫିମେଲ୍ ମେନସନ୍ କରିବେ। ସେହିପରି ନେକ୍ସଟ ଦେଖନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ସ ମଧ୍ୟ ଆପଣଙ୍କୁ ଫିଲ୍ଅପ୍ କରିବାକୁ ହେବ, ଯେମିତିକି 10th, +2, graduation, ତା ସହିତ ପୋଷ୍ଟ ଗ୍ରାଜୁଏସନ୍ ଇୟର କ୍ୱାଲିଫିକେସନ୍ ରହିଛି, ତେଣୁ PG ଏବଂ ଯେଉଁମାନେ କମ୍ପ୍ୟୁଟର କୋର୍ସ କରିଥିବେ କମ୍ପ୍ୟୁଟର କୋର୍ସ ମଧ୍ୟ ଡିଟେଲ୍ସ ଦେଇଦେବେ। ତା ସହିତ ଦେଖନ୍ତୁ, ଯେଉଁମାନଙ୍କର ଏକ୍ସପିରିଏନ୍ସ ରହିଛି ଏକ୍ସପିରିଏନ୍ସର ମଧ୍ୟ ଡିଟେଲ୍ସ ଦେଇଦେବେ। ଏଇସବୁ ଯେମିତିକି ଦେଖୁଛନ୍ତି ଏଠାରେ ଦେଖନ୍ତୁ, ଆଡ୍ରେସ୍ର ମଧ୍ୟ ଡିଟେଲ୍ସ ଫିଲ୍ଅପ୍ କରିବେ, ତା ସହିତ ଡେଟ୍ ଆଣ୍ଡ ପ୍ଲେସ୍ ମେନସନ୍ କରିବେ ଏବଂ ନିଜର ଫୁଲ୍ ସିଗ୍ନେଚର୍ ଦେବେ। ଏତିକି ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏହାକୁ ଫିଲ୍ଅପ୍ କରିବେ ଏବଂ ଯେଉଁ ଆଡ୍ରେସ୍ଟା ମୁଁ କହିଥିଲି ସେଇ ଆଡ୍ରେସ୍, ଯାହାକି ଏଠାରେ ମଧ୍ୟ ମୁଁ ଦେଖାଇ ଦେଉଛି, CDO cum EO, ଜିଲ୍ଲା ପରିଷଦ, ନୂଆପଡ଼ା, ପିନ୍ ନମ୍ବରଟା ରହୁଛି 766105। ଏଇ ଆଡ୍ରେସ୍ରେ 19/7/2024 ମଧ୍ୟରେ ଆପ୍ଲାଏ କରିବାକୁ ହେବ। ତେବେ ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ଯାଇକି ଭିଜିଟ୍ କରିପାରିବେ କିମ୍ବା କିଛି ବି କୋଶ୍ଚିନ୍ ରହୁଛି କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ।